ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। 25 ଜଣ କରୋନା ଯୋଦ୍ଧାଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ପଡ଼ିଆ ପରିସରରେ ବୃକ୍ଷରୋପଣ କରିଛନ୍ତି। ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ଏହାପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ରେଡକ୍ରସ ସମିତି, ଭାରତ ବିକାଶ ପରିଷଦ ଓ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ସଂଗଠନର ମିଳିତ ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରକୁ ମଧ୍ୟ ମୁଖ୍ୟ ଅତିଥି ଉଦ୍ଘାଟନ କରିଛନ୍ତି। ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କର୍ଣ୍ଣଲ ବିଶାଲ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ପିଡି ଡିଆରଡିଏ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତରଣ ସାହୁ, ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରିଜର୍ଭ ଇନ୍ସପେକ୍ଟର ଟୁନୁ ସାହୁ ପ୍ୟାରେଡ୍ ପରିଚାଳନା କରିଥିଲେ।
ପୁରୀ ସହରକୁ ଗୋଟେ ନୂଆ ଆପନାପନ ଏବଂ ପରିଚୟ ଦେଇଛନ୍ତି। ସେ ପରିଚୟ ହେଲା tap water 24 hours available to all the people in Puri. ପୁରୀରେ ପିଇବା ପାଣି 24 ଘଣ୍ଟା ମିଳିବ। ଯେଉଁ କାର୍ଯ୍ୟକ୍ରମ ସହିତ ଯିଏ ପର୍ଯ୍ୟଟକ ଆସିବେ, ମାନେ ସେମାନେ ଏ କାର୍ଯ୍ୟକ୍ରମ ମଧ୍ୟ ସୁଫଳ ପାଇବେ। ଏ କାର୍ଯ୍ୟକ୍ରମ ଭାରତବର୍ଷରେ ଏଇ ପୁରୀରୁ ଆରମ୍ଭ ହେଲା। ପ୍ରଭୁ ଜଗନ୍ନାଥଙ୍କର କୃପାରେ, ତାଙ୍କର ଆଶୀର୍ବାଦରେ କାମ ଚାଲିଛି। ପୁରୀ ପାଇଁ ଆମେ ଗର୍ବିତ, ରାଜ୍ୟବାସୀ ଗର୍ବିତ। ପୁରୀ ହେଲା ଐତିହ୍ୟ ସମ୍ପନ୍ନ ଜାଗା ଏବଂ ଏଠି ମଧ୍ୟ ସ୍ୱାଧୀନତା ସଂଗ୍ରାମର ବହୁ ମନୀଷୀମାନେ ବହୁ ଗଠନକାରୀ ରଚନାତ୍ମକ କାର୍ଯ୍ୟକ୍ରମ କରିଛନ୍ତି, ଲଢ଼େଇ କରିଛନ୍ତି। ସ୍ରୋତ ବିରୁଦ୍ଧରେ ପହଁରିବାର ଯେଉଁ ଲକ୍ଷଣ, ଆଜନ୍ମ ପ୍ରବୃତ୍ତି, ସେ ପୁରୀବାସୀଙ୍କ ଠାରେ ଅଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।